ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଦିନେ ଯେଉଁଠି ପସ୍କୋ ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ ହୋଇଥିଲା, ଆଜି ସେହି ଜାଗାରେ 55,000 କୋଟି ବିନିଯୋଗରେ ଇସ୍ପାତ କାରଖାନା କରିବାକୁ ଯାଉଛି ଜିନ୍ଦଲ। ଆଉ 10 ବର୍ଷ ପୂର୍ବରୁ ପସ୍କୋ ପାଇଁ ଯେଉଁଭଳି ଭାବେ ସ୍ଥାନୀୟ ଲୋକଙ୍କର ବିରୋଧ ଦେଖିବାକୁ ମିଳିଥିଲା, ଆଜି ଜିନ୍ଦଲ ପ୍ରକଳ୍ପ ପାଇଁ ମଧ୍ୟ ସେହି ସମାନ ପ୍ରକାର ବିରୋଧ ସାମ୍ନାକୁ ଆସୁଛି। ଏମିତିରେ ପ୍ରଶ୍ନ ଉଠୁଛି, ଜଗତସିଂହପୁର ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଢିଙ୍କିଆକୁ କାହିଁକି ଗୁରୁତ୍ୱ ଦିଆଯାଉଛି? କାରଣ ବୁଝିବାକୁ ଚେଷ୍ଟା କରିବା ଏହି ରିପୋର୍ଟରେ।
ଦିନେ ପସ୍କୋ ଚାହୁଁଥିଲା, ଆଉ ଏବେ ଜିନ୍ଦଲ ଚାହୁଁଛି। କାହିଁକି ଦେଶ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ଜଗତସିଂହପୁର ଢିଙ୍କିଆ? ଜଗତସିଂହପୁର ଜିଲ୍ଲାରେ କ'ଣ ଶିଳ୍ପ ପ୍ରତିଷ୍ଠା ପାଇଁ ଅନ୍ୟ ଜାଗା ନାହିଁ କି? ରାଜ୍ୟରେ ଅନ୍ୟ ଜିଲ୍ଲାରେ କ'ଣ ବଡ଼ ଶିଳ୍ପ ପାଇଁ ସୁବିଧା ନାହିଁ କି? ଉତ୍ତର ଖୋଜିଲା ବେଳକୁ ସାମ୍ନାକୁ ଆସୁଛି ବଡ଼ ଶିଳ୍ପ ପାଇଁ ଅନୁକୂଳ ଭିତ୍ତିଭୂମି, ପରିବେଶ, ସୁବିଧା ସୁଯୋଗ। ଜଗତସିଂହପୁର ଢିଙ୍କିଆରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ପାରାଦୀପ ବନ୍ଦର, ଯାହା ମାଲ ପରିବହନ ପାଇଁ ନିହାତି ଜରୁରୀ। ପାରାଦୀପ ବନ୍ଦରରେ ଜିନ୍ଦଲର ଗୋଟିଏ ବର୍ଥ ମଧ୍ୟ ରହିଛି। ସେହିଭଳି ଜଳ, ରେଳ ଏବଂ କୋଷ୍ଟାଲ ହାଇୱେ ସୁବିଧା ଢିଙ୍କିଆରେ ଶିଳ୍ପ ପ୍ରତିଷ୍ଠା ପାଇଁ ଉପଯୁକ୍ତ ସୁଯୋଗ ସୃଷ୍ଟି କରିଛି। ଏହାଛଡ଼ା ଆଇଓସିଏଲ୍ ରିଫାଇନାରୀ ଯୋଗୁଁ ସମୁଦ୍ରର 1 କିଲୋମିଟର ଭିତରୁ ପାଇପ୍ ଯୋଗେ ପ୍ଲାଣ୍ଟକୁ କଞ୍ଚାମାଲ ନେବା ଆଣିବାରେ ସହାୟକ ହୋଇପାରୁଛି। ପାରାଦୀପ ପର୍ଯ୍ୟନ୍ତ ରେଳ ସୁବିଧା ଥିବାରୁ ଏହି ମାର୍ଗ ଦେଇ ରାଜ୍ୟ ଭିତରକୁ ଏବଂ ବାହାରକୁ ମାଲ ପରିବହନ ହୋଇପାରିବ।
ଯେଉଁ ସ୍ଥାନରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପସ୍କୋ ମନସ୍ଥ କରିଥିଲା ଏବଂ ପସ୍କୋ ଯିବା ପରେ ସେହି ସ୍ଥାନରେ ଜିନ୍ଦଲ ତାର ପ୍ରକଳ୍ପ ନିର୍ମାଣ କରିବା ପାଇଁ ଉତ୍ସାହ ପ୍ରକାଶ କରିଛି। ତେବେ ପ୍ରଶ୍ନ ଉଠୁଛି, ଏ ସ୍ଥାନର କ'ଣ ରହିଛି ଗୁରୁତ୍ୱ ଯେ କମ୍ପାନୀମାନେ ଏହି ସ୍ଥାନରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ସେହିଭଳି ଢିଙ୍କିଆରେ ବଡ଼ ଶିଳ୍ପ ପ୍ରତିଷ୍ଠା ପାଇଁ ସବୁଠାରୁ ବଡ଼ ସୁବିଧା ହେଉଛି କୋଷ୍ଟାଲ ହାଇୱେ। ଅନ୍ୟ ଏକ କାରଣ ହେଉଛି ପ୍ରସ୍ତାବିତ ପ୍ରକଳ୍ପ ଜାଗାକୁ ବେଶୀ ପୋତିବାକୁ ପଡ଼ିବ ନାହିଁ। ସମୁଦ୍ରକୁ ଲାଗି ସ୍ୟାଣ୍ଡୱାଲ୍ ଥିବାରୁ ଏଠାରୁ ବାଲି ନେଇ ଖାଲୁଆ ଅଞ୍ଚଳକୁ ପୋତାଯାଇପାରିବ। 15 କିଲୋମିଟରରୁ ଅଧିକ ଜାଗାରେ ଲମ୍ବା ପାଚେରୀ ନିର୍ମାଣ ହେଉଥିବାରୁ ଢିଙ୍କିଆ କିମ୍ବା ଏହାର ଆଖପାଖ ଗାଁ ଲୋକଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ।
ଜିନ୍ଦଲ ପାଇଁ ସବୁଠୁ ବଡ଼ ସହାୟକ ହେବ ଏଇ କୋଷ୍ଟାଲ ହାଇୱେ। ଆମେ ଯେଉଁଠି ଠିଆ ହେଇଛୁ, ଏଇଠୁ ପାରାଦୀପ ବନ୍ଦର ମାତ୍ର 4 କିଲୋମିଟର ଦୂର। ସେଥିପାଇଁ ବନ୍ଦର ଦେଇ ଯିବା ଆସିବା କରିବା ଅତି ସହଜ ହେବ। ସେଇଥିପାଇଁ ପସ୍କୋ ଯେଉଁ ଜାଗା ଡିମାଣ୍ଡ କରୁଥିଲା, ଜିନ୍ଦଲ ମଧ୍ୟ ସେଇ ଜାଗାକୁ ଡିମାଣ୍ଡ କରୁଛି। ସେଇ ହିସାବରେ ଦେଖିଲେ ଏ ଜାଗାର ମଧ୍ୟ ଭ୍ୟାଲ୍ୟୁ ବଢ଼ିଛି।
ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ସମୟରେ ଢିଙ୍କିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଜମି ଚିହ୍ନଟ ଏବଂ ଜମି ଅଧିଗ୍ରହଣ କରାଯାଇଛି। ଏମିତିକା ଆଇଓସିଏଲ୍ ପାଖକୁ ଲାଗି ରହିଥିବା ଭସ୍କାଲିସ୍ ପଏଣ୍ଟ ପାଖରେ ଜିନ୍ଦଲ ତାର ପାଚେରୀ ନିର୍ମାଣ ରାସ୍ତା କାମ ଆରମ୍ଭ କରିଛି। ଏହିଠାରେ ହିଁ ଜେଏସ୍ଡବ୍ଲ୍ୟୁର ମୁଖ୍ୟ ଗେଟ୍ ନିର୍ମାଣ ହେବାକୁ ଯାଉଛି। ଅନୁକୂଳ ଭିତ୍ତିଭୂମି ଯୋଗୁଁ ଢିଙ୍କିଆରେ ବଡ଼ ଶିଳ୍ପ ପ୍ରତିଷ୍ଠା ଦିଗରେ ସହାୟକ ହେଉଥିବାରୁ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଶର ସବୁଠାରୁ ବଡ଼ ପୁଞ୍ଜି ନିବେଶକୁ ସୁଯୋଗ ଦେବା ଜରୁରୀ ହୋଇପଡ଼ିଛି।
ଏ ହେଉଛି ସେଇ ଜାଗା ଯେଉଁଠାରେ ଜିନ୍ଦଲ ପ୍ରକଳ୍ପ ନିମନ୍ତେ ତିଆରି ହେବ ମୁଖ୍ୟ ଫାଟକ, ଆଉ ଏଇ ବାଟ ଦେଇ ହେବ ମାଲ ପରିବହନ। ଏଥିସହିତ ନିକଟସ୍ଥ ସମୁଦ୍ରରେ ମଧ୍ୟ ଏକ ଜେଟି ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥି ନିମନ୍ତେ ଆରମ୍ଭ ହୋଇଛି କାର୍ଯ୍ୟ। ପାରାଦୀପରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ମନୋଜ ଦାସ, ନ୍ୟୁଜ୍ 7।